ଏଛେନ୍ ଦେଖୁନ୍, ମୁଇଁ ମୋର୍ ସବୁ କପଡ଼ା ଲତାକେ ଇଟା ଶୁଖେଇ ଶୁଖା ବି ଦେଲିନ। ଆଉ ଫେର୍ ଚାଲୁନ୍ ଯିମା ଘରକେ, ଆଉ କାଣା କାଣା ରନ୍ଧା ବଢ଼ା କର୍ମା। ତ ଦେଖୁନ୍, ଇଟା ସବୁ ମୁଇଁ ଏଛେନ୍ ବାହାର କରିଛେଁ, ପାତଲଘଣ୍ଟା, ବାଇଗଣ, କୋବି, ଆଲୁ ଆଉ ଶାଗ୍‌କେ। ତ ମୁଇଁ ଜାଣା ଜାଣା ରାନ୍ଧମି ଏଛେନ୍ ସବୁ ଇଟା ବାହାର କରିଛେଁ। ଆଉ ମୋର୍ ପାଖେ ଖଡ଼ା ଶାଗ୍ ଥିଲା, ତ ଖଡ଼ା ଶାଗ୍‌କେ ବାହାର କରିଛେଁ, କୋବି ବାହାର କରିଛେଁ ଆଉ ବାଇଗଣ ପାତଲଘଣ୍ଟା ବାହାର କରିଛେଁ। ତ ଜାଣା କିଛି ବି ରାନ୍ଧମି, ଆପଣମାନଙ୍କୁ ଦେଖାମି। ତ ପହିଲା ଶାଗ୍‌କେ ମୁଇଁ ବାଛି ବୁଛା କରି ଥୁଇଦେସି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସାନ ମା'ଙ୍କୁ ମୋର୍ ବହୁତ ସାରା ଭଲ୍ ପାଏବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲ୍‌ରେ ହିଁ ଥିବେ ଆଉ ସମସ୍ତେ ଭଲ୍‌ରେ ଥାଉନ୍, ଭଗବାନ କରୁ ସମସ୍ତେ ଖୁସିରେ ରହୁନ୍। ତ ଆଜି ମୁଇଁ ତୁନ୍ ଶାଗ୍ କଟାନୁ ହିଁ ମୋର୍ ଭିଡ଼ିଓ ବ୍ଲଗ୍‌ଟାକେ ଷ୍ଟାର୍ଟ କରୁଛେଁ। ତ ଇଟା ଦେଖୁନ୍, ବାଜିଥିଲାନ 10। ତ ଆଜି ହଉଛେ 3 ତାରିଖ। ଆଉ ଦେଖୁନ୍, ଇଟା ମୁଇଁ ଏଛେନ୍ ସବୁ ତୁନ୍ ଶାଗ୍ ଯେତ୍କି ଥିଲା ସବୁକେ ବାହାର୍ କରିଛେଁ। ଆଉ ଶାଗ୍ ଥିଲା, ତ ଶାଗ୍‌ଟା ଆନିଥିଲି ବୁଧବାର ଦିନ, ତ ସେଥିର୍ଲାଗି ଶାଗ୍‌କେ ନି ରାନ୍ଧିନ ମୁଇଁ, ତୁନ୍ ଶାଗ୍ ଥିଲା ବେଲେ ରାନ୍ଧି ପୁଥିଲି। ତ ଶାଗ୍‌କେ ଏନ୍ତା କରି ସବୁକେ ମୁଇଁ ଇଟା ବାଛିଦେମି। ଆଉ ଇ ଶାଗ୍‌ଟା ଟିକେ ନିକେ ଫୁଲ୍ ଫୁଲ୍ ଟାଇପ୍‌ର ହେଇଥିଲା ନା, ତ ବାଛବାର୍ ଲାଗି ଟିକେ ବେଶୀ ଟାଇମ୍ ଲାଗ୍ଲା। ଆଉ ସେଟାକେ ମୁଇଁ ବାଛି ବୁଛା କରି ଧୁଇ ଧୁଆ କରି ପାଏନ୍ ନିଗିରିକି ରଖିଦେଇଛେଁ। ଆଉ ଶାଗ୍ ମାନେ ଏକା ଧୁଇଦେବ ଆଉ ପାଏନ୍ ଟିକେ ନିଗିରିକି ରଖ୍ବ ବେଲେ ଠିକ୍ ହେସି, ନାଇଁ ତ ପାଏନ୍ କିନି ନୁନ୍ ଟିକେ ଦେଇଦେବ ବେଲେ ପାଏନ୍ ବହୁତ୍‌ଟେ ବାହାରି ଯାଏସି। ତ ମୁଇଁ ହେନ୍ତା କର୍ସି, ପହେଲା ଧୁଇ ଧୁଆ ଦେଇକରି ସବୁକେ ଥୁଇଦେସି। ଆଉ ଶାଗ୍ କର୍ମି, ଆଉ କୁବି ମୋର୍ ପାଖେ ଥିଲା, ତ କୁବି ଆଉ ଆଲୁକେ ମୁଇଁ ଇଛେନ୍ ଛୋଟ୍ ଛୋଟ୍ କରି ବି କାଟିଦେମି, ଆଉ ବାଇଗନ୍ କରି ସନ୍ତଲା ଟିକେ ବନେଇଦେମି। ଆଉ ମସଲା ତୁନ୍ ଖାଇ ଖାଇ ଅସ୍କର୍ ଲାଗିଯାଉଛେ, ଭଲ୍ ନି ଲାଗ୍ବାର୍, ଆଉ ଏସିଡ଼୍ ବି ହେଇଯାଉଛେ, ତ ହେଥିର୍ଲାଗି ଭାବ୍ନି କୁବିକେ ସନ୍ତଲି ଦେସି। ଆଉ ସବୁକେ ଇଛେନ୍ କାଟିଦେମି ଆଉ ଧୁଇ ଧୁଆ ଦେମି, ଆଉ ଫେର୍ ତାପରେ ଏଇଟା ସନ୍ତଲା ବନାମା। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍‌ଟେ କରବେ, ଆଉ ଚ୍ୟାନେଲ୍‌ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ଅଲ୍‌କେ ବି ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓ ମାନେ ସବୁ ଅପଲୋଡ଼ କରୁଛେଁ ସେଟା ଆପଣମାନଙ୍କର ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍‌ଟେ ଜରୁର କରିବେ। ତ ତାପରେ ଦେଖୁନ୍, ଇଟା ବାଇଗନ୍‌କେ ବି ମୁଇଁ ଚାଞ୍ଚି ଦେଇଛେଁ। ଆଉ ଏନ୍ତା ବାଇଗନ୍‌କେ ନେଇ ଚାଞ୍ଚିବେ ବେଲେ କଲିଆ ଦିଶି ଆଏସି ତୁନ୍‌ଟା, ତ ହେଥିର୍ଲାଗି ବାଇଗନ୍ ବୁଗନାକେ ସବୁକେ ଚାଞ୍ଚି ଚୁଞ୍ଚା ଦଉଛେଁ। ଆଉ ତାପରେ ଫେର୍ ତାହାକେ ଟିକେ ସିଝେଇ ବି ଦେମି। ତ ଶାଗ୍ ବି ସିଆଡ଼େ ଧୁଇ ଧୁଆ କରି ଥୁଇ ଦେଇଛେଁ, ଆଉ ଇଆଡ଼େ ମୁଇଁ ଚାଉଲ୍ ଲଗେଇ ଦେଇଛେଁ, ଭାତ୍ ବି ମୋର୍ ଫୁଟୁଛେ। ତ ଭାତ୍‌କେ ପହେଲା ହେଇଯିବା, ଆଉ ତାପରେ ଫେର୍ ଦୁହି ଆଡ଼େ ମୁଇଁ ତୁନ୍ ଶାଗ୍ କେନ ରାନ୍ଧି ପକାମି। ଆଉ ସକାଲୁ ସକାଲୁ ଟାଇମ୍‌ଟା କେନ୍ତା କରି ଜଲ୍ଦି ପଲେଇ ଯାଉଛେ ଜନା ବି ନି ପଡ଼ବାର୍। ତ ଆଉ ଭିଡ଼ିଓ କରବା ବେଲେ ଆଉ ବିଲକୁଲ ଟାଇମ୍ ହିଁ ଜନା ନି ପଡ଼ବାର୍। ତାପରେ ଦେଖୁନ୍, ଇଟା ମୁଇଁ କଢ଼େଇରେ ପାଏନ୍ ଟିକେ ଦେଇ ଦେଇଛେଁ, ଆଉ ସବୁକେ ତୁନ୍ ଶାଗ୍ ଯେତ୍କି କାଟିଥିନି, ଆଲୁ, ବାଇଗନ୍, କୁବି ସବୁକେ ଇଟା ମୁଇଁ ସିଝେଇ ଦେଇଛେଁ ନୁନ୍ ଟିକେ ବାଗିର୍ ଦେଇକରି। ଆଉ ତାହାକେ ଟିକେ ଭଲ୍ କରି ସିଝେଇ ଦେମା, ଭଲ୍‌ସେ ମାନେ ଟିକେ ବାଗିର୍ ସିଝେଇ ଦେମା, ଆଉ ଯେନ୍ତାକି ସିଝିଯିବା, ତାପରେ ଫେର୍ ତାହାକେ ସନ୍ତଲିମା। ତ ଇଟା ପହେଲା ମୁଇଁ ଶାଗ୍‌କେ ଧୁଇକରି ରଖିଦେଇଥିନି, ତ ଶାଗ୍‌କେ ବି ଖଡି ଦଉଛେଁ। ଆଉ ଖଡ଼ା ଶାଗ୍ ତ ଆପଣମାନେ ସମସ୍ତେ ଜାନିଥିବେ, ହେନ୍ତା ହିଁ ସମସ୍ତେ ଖଡିସନ୍। ତ ମୁଇଁ ଯେନ୍ତା ଖଡିଛେଁ ସେଟା ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପହେଲା ଦେଇଦେନି ଟିକେ ତେଲ୍, ତାପରେ ଦେଇଦେନି ସୁର୍ଷୋ ଆଉ ଶୁଖା ମିର୍ଚା ଆଉ ପିଆଜ୍ ପକେଇଦେନି। ପିଆଜ୍ ଟିକେ ବନେ ଦୁରା ବାଗିର୍ ମୁଇଁ କାଟି ଦେଇଛେନ। ଆଉ ପିଆଜ୍ ଟିକେ ଇ ଶାଗେ ସରସରା ଲାଗଲେ ଯାଇକି ଭଲ୍ ଲାଗ୍ସି। ଆଉ ବରି ବି ଦେସନ୍ ଇ ଶାଗେ, ତ ମୁଇଁ ବରି ନି ଦେଇନ, ଏନ୍ତାନ ଖଡି ଦେଇଛେଁ। ତ ଉଇଲ୍‌ଟା ଯେତେବେଲେ ମୋର୍ ଭାଜି କରି ଲାଲ୍ ହେଇଗଲା, ତାପରେ ମୁଇଁ ଶାଗ୍‌କେ ଇଛେନ୍ ଧୁଇ କରି ପକେଇ ଦେଇଥିନି। ଆଉ ଶାଗ୍ ମୁଇଁ ଦୁରା ବାଗିର୍ କାଢ଼ିଥିନି, ଫିର୍ ଭାବ୍ଲି କମ୍ ବାଗିର୍ ଲାଗ୍ଲା ବାଛି ସାରିଲା ପରେ ଯେ ମୁଇଁ ସବୁ ଶାଗ୍‌କେ ଫେର୍ କାଢ଼ି ପକାଲି, ଆଉ ଫେର୍ ନ ମୁଇଁ ଇଟା ବାଛି ଦେଇଛେଁ। ଆଉ ଦେଖୁନ୍, ଶାଗ୍ ବହୁତ୍ କଢ଼ି ଶାଗ୍ ଦିଶୁଛେ, ହେଲେ ହେଇଗଲି ସାରିଲା ପରେ ପୁରା ଟିକେ ହେଇଯିବା। ତ ବହୁତ ଭଲ୍ ବି ଲାଗୁଥିଲା ଶାଗ୍, ଟେଷ୍ଟି ଲାଗୁଥିଲା। ତ ଗୁଟେ ଗୁଟେ ଶାଗ୍ ବହୁତ ଭଲ୍ ଲାଗ୍ସି, ଆଉ ଗୁଟେ ଗୁଟେ ଶାଗ୍ ଯେତେ ଭଲ୍ କରି ରାନ୍ଧ ବି ଭଲ୍ ନି ଲାଗେ, ବାକି ଇ ଶାଗ୍‌ଟା ବହୁତ ଭଲ୍ ଲାଗୁଥିଲା। ତ ଦେଖୁନ୍, ପୁରା ଟିକେ ହେଇଯିବା। ତ ନୁନ୍ ନୁନା ଦେଇକି ତାହାକେ ମୁଇଁ ଇଛେନ୍ ଶାଗ୍ ବି ମୋର୍ ହେଇଗଲାନ, ଶାଗ୍‌କେ ବି ଅଲଗେଇ ଦେଇଛେଁ। ଆଉ ତାପରେ କୁବି, ଆଲୁ, ବାଇଗନ୍ ଯେନ୍ ମୁଇଁ ସିଝେଇକି ରଖିଥିନି, ହେଟାକେ ବି ଇଛେନ୍ ସନ୍ତଲି ଦେମି। ତ ପହେଲା ଜିରା ଆଉ ସୁର୍ଷୋ ଟିକେ ଏଥି ପକେଇଦେଲି ତେଲ୍‌ରେ। ତାପରେ ସୁର୍ଷୋଟା ଯେନ୍ତା ମୋର୍ ଫୁଟିଗଲେ ଏଥି ଦୁଇଟା ଶୁଖା ମିର୍ଚା ପକେଇଦେମି। ଆଉ ମୁଇଁ ଏଥି କାଟିଛେଁ ପିଆଜ୍ ଟିକେ ଦେମି, ଆଉ ପାତଲଘଣ୍ଟା ଟିକେ ଦେମି, ଆଉ ଯେନ୍ତାକି ଗୁଣ୍ଡ ମସଲା ଟିକେ ପକେଇଦେମି। ତ ସବୁଦିନ କେତେ ମସଲା ଦେବ, ତ ଏନ୍ତା କରି ବି ରାନ୍ଧି ଦେଖ୍ସି ଦିନେ ଭାବ୍ଲି, ଆଉ ଭଲ୍ ବି ଲାଗୁଥିଲା। ତ ଶୁଖା ମିର୍ଚା ଦୁଇଟା ଦେଇ ସାରିଲି, ତାରପରେ ମୁଇଁ ଏଥି ଦେଇଦେମି ପିଆଜ ଦୁରା ବି କାଟିଛେଁ। ତ ପିଆଜକେ ବି ଏଛେନ୍ ପକେଇକରି ଟିକେ ଭାଜିଦେମା। ଆଉ ପାତଲଘଣ୍ଟା ଟିକେ ବି ବେଶୀ ଟିକେ ଲାଗ୍ବା, ତ ହେନ୍ତା ହିସାବସେ ମୁଇଁ କାଟିଛେଁ। ତ ତାପରେ ଦେଖୁନ୍, ଏଇଟା ମୋର୍ ହେଇଗଲାନ। ଆଉ ଏଥି ଟମାଟୋ ଯେନ୍ କାଟିଛେଁ ବି ସେଟାକେ ବି ପକେଇଦେମା। ଆଉ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ବି ଏଥି ମୁଇଁ ଦେଇଦେମି। ଆଉ ମୁଇଁ ସିଝାଲା ବେଲେ ନୁନ୍ ଦେଇଛେଁ, ତ ସେ ହିସାବରେ ଦେଖିକରି ନୁନ୍ ଟିକେ ଆପଣମାନେ ଦେବେ। ତ ମାନେ ଯେ ଯେତ୍କି ରାନ୍ଧସନ୍ ସେନ୍ତା ହିସାବରେ ଦେବେ, ମୁଇଁ ତ କମ୍ ରାନ୍ଧିଛେଁ। ତାପରେ ଦେଖୁନ୍, ଆଉ ମୋର୍ ଭିଡ଼ିଓ ଟିକେ ଆପଣମାନେ ଫ୍ରେଣ୍ଡ ମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସହିତ ଟିକେ ସେୟାର କରିବେ, ଯେନ୍ତାକି ଭିଡ଼ିଓଟା ଟିକେ ସମସ୍ତଙ୍କର ପାଖେ ପହଞ୍ଚିବା। ଆଉ ଆପଣମାନଙ୍କ ସପୋର୍ଟ ହିଁ ମୋତେ ସବୁ ଦରକାର, ତ ଆପଣମାନଙ୍କର ସପୋର୍ଟ ଥିଲେ ହିଁ ମୁଇଁ ଆଗକେ ଯିମି। ତ ବହୁତ ପରିଶ୍ରମ କରି ଭିଡ଼ିଓ ମାନେ ମୁଇଁ ବନଉଛେଁ, ଆଉ ଟିକେ ଜରୁର ଟ୍ରାଏ କରିବେ, ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ଭିଡ଼ିଓ ମାନଙ୍କୁ ଟିକେ ସେୟାର କରିଦେବେ। ତ ତାପରେ ଦେଖୁନ୍, ମୋର୍ ପାତଲଘଣ୍ଟାଟା ବି ଇଛେନ୍ ମୁଇଁ ପକେଇ ଦେଇଛେଁ। ଆଉ ଟିକେ ବାକି ନୁନ୍ ଦେମି, ଯେନ୍ତାକି ମୁଇଁ ସିଝାଲା ବେଲେ ନୁନ୍ ଦେଇଥିନି, ଆପଣମାନଙ୍କୁ ତ କହିଛେଁ, ତ ସେଇ ହିସାବରେ ଦେମି। ଆଉ ଏଇଟା ପାତଲଘଣ୍ଟାଟା ବି ଦେଖୁନ୍, ମୋର୍ ସନ୍ତୁଲି ହେଇଗଲାନ। ଆଉ ଏଥିରେ ମୁଇଁ ମିଟ୍ ମସଲା ଟିକେ ବାକି ବି ପକେଇ ଦଉଛେଁ, ଯେନ୍ତାକି ଟେଷ୍ଟଟା ଟିକେ ବେଶୀ ଭଲ୍ ଲାଗ୍ବା। ତ ପାତଲଘଣ୍ଟା ଢାପି ଢାପି ମୁଇଁ ସବୁକେ ସିଝେଇ ଦେମି। ଆଉ ଯେନ୍ କୋବି, ଆଲୁ, ବାଇଗଣ ସବୁକେ ମୁଇଁ ରଖିଥିନି, ସେଟାକେ ପକେଇ ବି ଦେମି। ଆଉ ଏଥିରେ ପକେଇଦେମା ଟିକେ ଧନିଆ ପତର୍। ତ ଏନ୍ତା ହିଁ ଆପଣମାନେ ବି ଟ୍ରାଏ କରି ଦେଖିବେ। ତ ଆଉ ଭଏସ୍ ଓଭର୍ ଦେଲା ବେଲେ ଖାଁସିଟା କେନ ଥିସି, ସେ ଟାଇମ୍ରେ ହିଁ ବାହାରସି। ତ ଏଇଟା ଭଏସ୍ ଓଭର୍ ଦଉଛେଁ ମୁଇଁ ମାନେ ଫ୍ରାଇଡ଼େରେ। ତ ଆଜି ଅରମାନ ସ୍କୁଲ ନି ଯାଇ, ସିଏ ଅଛି ଘରେ। ତ ମୁଇଁ ରନ୍ଧା ବଢ଼ା ବି କିଛି ନୁହେଁ କରବାର୍ ତାଲି। ତ ଭାବିଲି ପହିଲା ଭଏସ୍ ଓଭର୍ଟାକେ ଦେଇଦେସି। ଆଉ ମୋର୍ ଭିଡ଼ିଓଟା କେନ୍ତା ହେଲା ଯେ ଏବେ ବହୁତ ଲେଟ୍ ହେଇଯାଉଛି, ଆଉ 2-4 ଘଣ୍ଟା ପୁରା ଲାଗିଯାଉଛି। କେନ୍ତା ହେଲା ଯେ ମଝିରେ ବି ହେନ୍ତା ହଉଥିଲା, ତ ଫେର୍ ଇଟା ଠିକ୍ ଯାଉଥିଲା, ଟାଇମ୍ ନି ଲାଗୁଥାଏ। ବାକି ଇଟା ବହୁତ ଲେଟ୍ ହେଇଯାଉଛି। 2 ବଜେ ଭିଡ଼ିଓଟା ଛାଡ଼ବ ବେଲେ ରାତି 8 ବାଜି ଯାଉଛି ସେ ଭିଡ଼ିଓଟା। ତ ତାପରେ ଦେଖୁନ୍ ତ
ମୋର୍ ରନ୍ଧା ବଢ଼ା ବି ସରିଗଲା। ଶାଗ୍ ହେଲା, କୋବି ଆଲୁର ସନ୍ତୁଲା ବି କରିଦେଲି। ଆଉ ତାପରେ ମାଛ ଅଛି ଛାନଲାଟା, ତ ସେ ମାଛ ତତେ ଦେମି ଖାଇଲା ବେଲକେ। ତ ରନ୍ଧା ବଢ଼ା ବି ମୋର୍ ସରିଲାନ, 11:30 ବି ହେଇଗଲାନ, ଅରମାନ ବି ଆସୁଥିବାନ।
ତ ତାପରେ ଦେଖୁନ୍, ମୋର୍ ରନ୍ଧା ବଢ଼ା ବି ସବୁ ସରିଗଲାନ। ଆଉ ବାଜିଛି ଏଛେନ୍ 11। ଆଉ ଅରମାନ ନୁହେଁ ଆବାର୍ ସ୍କୁଲରୁ, ସେ 12, 12:30 ହେଇଗଲା ଆସ୍ଲା ବେଲକେ। ତାର୍ ବାପା ଦୁକାନ ଏକ୍ଲା ଥିଲେ, ତ ନେଇଗଲେ ବେଲେ ଟାଇମ୍ ଲାଗ୍ଲା। ତ ମତେ ଭୋକ୍ କଲା। ତ ଏଇଟା ଦେଖୁନ୍, କାଙ୍କିର୍ ଗୁଟେ ଥିଲା, ତ ଭାବିଲି କାଙ୍କିର୍ ଟିକେ କାଟ୍ସି ବୋଲିକରି। ଆଉ ଏଇଟା ଟିକେ ଚାଞ୍ଚି ଦେଇଛେଁ। ଆଉ କଷି କାଙ୍କିର୍ କିନି ଭଲ୍ ଲାଗ୍ସି। ଏଇଟା ପୁରା ବତରି ଯାଇଥିଲାନ, ଆଉ ମଞ୍ଜି ମାନେ ବି ବାହାରିଲା। ମୁଇଁ ଭଲ୍ ଥିବା ବୋଲି କାଟ୍ଲି, ବାକି ଖାଇନି ହେଲା। ଆଉ ଯେନ୍ତାକି କମ୍ ମଞ୍ଜି ଥିଲେ କଷିଟା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ତାପରେ ମୁଇଁ ଚାଞ୍ଚି ଚୁଞ୍ଚା ଦେଖିନି ଫିର୍ ବି, ଆଉ ନୁନ୍ ନୁନା ଟିକେ ବି କଲାନ, ନୁନା ପକେଇ ଦେଖିଲି। ଆଉ ଖଣେ ବାଗିର୍ ଖାଇଲି ଆଉ ଫିର୍ ଫିକିଦେନି, ଖାଇନି ହେଲା ବିଲକୁଲ। ବେଲେ ମଞ୍ଜି ବେଶୀ ଥିଲେ ଭଲ୍ ନି ଲାଗେ ଖାଇବାର୍କେ। ତ ଆପଣମାନେ ଦେଖିବେ ବି, ମଞ୍ଜି ଟିକେ ବେଶୀ ଥିଲା। ତ ଦେଖୁନ୍, ମୁଇଁ ପହିଲା ତାହାକେ ଚାଞ୍ଚି ଚୁଞ୍ଚା ଦଉଛେଁ, ଆଉ ଫେର୍ ତାପରେ କାଟିଦେମି ଏଛେନ୍। ଆଉ ଦେଖୁନ୍, କେତନି ମଞ୍ଜି ଅଛି। ଆଉ ଏତ୍କି ହିଁ ମଞ୍ଜି ଥିଲେ ଭଲ୍ ନି ଲାଗେ କାଙ୍କିର୍ଟା, କମ୍ ମଞ୍ଜି ଥିଲେ ବେଶୀ ଭଲ୍ ଲାଗ୍ସି। ଆଉ ତାପରେ ଦେଖୁନ୍, ଆଉ ଫ୍ରୁଟ୍ସ ବି ଟିକେ ଖାଇବାର୍ କଥା, ଦିହିର୍ ଲାଗି ବହୁତ ଭଲ୍ ଏ ବି। ତ ଏଇଟା ଥିଲା। ଆଉ ସୋର୍ କରସି ବେଲେ ଖାଏସି, ନାଇଁ ତ ହେଟା ଶୁଖି କରି ବି ପଡ଼ିଯାଏସି, ଶୁଖି ଶୁଖା ଯିବା। ଫ୍ରିଜ୍ ବଇଲେ ହେଲେ କେତେ ଦିନ ରହେବା? ତ ଏଇଟା ଭାବଲି କାଟ୍ସି ଟିକେ ବୋଲିକରି। ଆଉ ଦେଖୁନ୍, ମଞ୍ଜି ସରସରା ବି ଅଛି। ତ ମୁଇଁ ଦୁଇ ଖଣ୍ଡ ବାଗିର୍।
ତ ଆସୁନ୍, ଆପଣମାନେ ବି ଖାଇବେ କାଙ୍କିର୍।
ତ ଏଇଟା ହଉଛି ଦେଖୁନ୍, ମାନେ କେତେ, ହଁ, ହେନ୍ତା 12-1 ବାଜିଥିଲାନ, 12 ଆଡ଼େ ବାଜିଥିଲାନ। ତ ଏଇଟା ଆଜ୍ଞା ଅରମାନ ଘରକେ ସ୍କୁଲକେ ନେଇକରି ଆସିଲି। ଆଉ ମୁଇଁ ଏଇଟା ଶାଢ଼ୀ ଅସ୍ତର ଟିକେ ଆନି ଯିବାର୍ ଲାଗି କହିଲି। ତ ତାପରେ କହିଲେ ହଁ ଯିମା ବୋଇଲେ, ଆଉ ଫିର୍ ବାହାର କରାଇ ଦେଇଥିନି ନ। ତ ଏଇଟା ମୁଇଁ ଶାଢ଼ୀର ଯେନ୍ ବ୍ଲାଉଜ୍ କପଡ଼ା ମାନେ ଥିଲା କାଟି ଦେଇଥିନି, ସେ ମ୍ୟାଚିଂର ଅସ୍ତର ଆଣିଦେବେ ବୋଲିକରି। ଫିର୍ ତାପରେ ହଦିଲେ କିଛି ଯାଇନି ପାରେ, ଦୁକାନ ଯିମି ନ ବୋଇଲେ। ଫିର୍ ମୁଇଁ ସେଟାକେ କାଟି କରି ଥୋଇ ଦେଇଥିନି। ଆଉ ଶାଢ଼ୀ କେତେ ନେବେ ବୋଲି ବ୍ଲାଉଜ୍କେ ମୁଇଁ କାଟି କରି ରଖି ଦଉଥିନି। ଆଉ ଏଇଟା ଜଣେ କଷ୍ଟମରଟା ମୋତେ ଦେଇଛନ୍ ସିଲାବାର୍ କି। ଆଉ ଦେଖୁନ୍, ଶାଢ଼ୀଟା ବି ବହୁତ ସୁନ୍ଦର ଦିଶୁଛି, ଦୁହି ଶାଢ଼ୀ। ତ ସେ ଯାଇ ନି ପାରଲେ ବେଲେ ଫେର୍ ମୁଇଁ ରାତି ନ ଫେର୍ ଘିଆ ଗଲି। ଭାବଲି ଅଟକିଲି ବହୁତ ବେଲ୍ ତକ୍, ଆନିଦେବେ କେଁ ବୋଲି, ନି ଆନିଦେଲେ। ଫେର୍ ରାତିକା ମୁଇଁ ଯାଇଥିଲି ଦୁକାନ। ତ ଦେଖୁନ୍, ଶାଢ଼ୀଟା ବହୁତ ଭଲ୍ ଦିଖୁଛେ। ଦୁକାନଟା ବି ବେଶୀ ଦୂର ନି, ସେ ପାଖେ ଆନ। ଏକଲା ଯାଇକରି ବି ଆନି ହେତା, ବାକି ଟିକେ ଭଲ୍ ନି ଲାଗେ ଯିବାର୍ ଲାଗି। ତ ଦେଖୁନ୍, ଏଇখানে ମୁଇଁ ବ୍ଲାଉଜ୍ କପଡ଼ା ଯେତ୍କି ଅଛି ସବୁକେ ବି କାଟିଦେମି। ଆଉ ଶାଢ଼ୀକେ କେତେ ନେଇକରି ଯିବ ଏତ୍କିଟେ ବ୍ଲାଉଜ୍ କପଡ଼ା ଯଦି କାଟିଦେଲା ବେଲେ ଯାଇକରି ବି ଆନି ହେସି, ଯାହାକେ ବି ଦେଇଦେଲେ ବି ଆନିଦେବେ। ତ କଲର୍ଟା ବି ଦେଖୁନ୍, ମସ୍ତ ଦିଖୁଛେ। ଦେଖୁନ୍, ମୁଇଁ ଏଇଟା ମାଛକେ ବି ଗରମ କରିଦେଇଛେଁ। ଆଉ ଆଜ୍ଞା କହିଲେ ଖାଇକରି ଯିମି ବୋଇଲେ, ତ ଅରମାନ ଘରକେ ନେଇଯାଇଛନ୍ ତାପରେ। ତ ମୁଇଁ ଭାବଲି ଇଆଡ଼େ ଦୁହି ଆଡ଼େ କରିଦେ, ଗରମଟା ମାଛକେ ବି କରିଦେସି, ଟିକେ ଟାଇମ୍ ଲାଗ୍ବା ଗ୍ୟାସ୍ କମ୍ କରି କରି। ଆଉ ଦେଖୁନ୍, ଅରମାନ ବି ଏଇଟା ତାର୍ ବାପା ନେଇକରି ପଲେଇ ଆଇଲେନ ସ୍କୁଲରୁ, ସେ ବି ପଲେଇ ଆଇଲାନ। ତ ଆଇଲେ କି ଦେଖୁନ୍ ତାର୍ ଉତ୍ପାତ। ତ ତାପରେ ଏଇଟା ତାର୍ ବୁଟ୍ ସକ୍ସ ସେ ନିଜେ ନ ଖୋଲସି, ତାହାକେ ସାର୍ଟ ଡ୍ରେସ୍ ପଟା ପିନ୍ଧାବାର୍ ଆଉ ଖୋଲବାର୍ କାହାକେ ନି ଲାଗେ, ସେ ନିଜେ ବୁଟ୍ ସକ୍ସ ସବୁ କିଛି ପିନ୍ଧି ପକାସିନ। ତ ଏଇଟା ଦେଖୁନ୍, ସବୁ ଖୋଲୁଛେ ଆଉ ତାହାକେ ଫିର୍ ଗୁଧା ଗୁଧି କରମି। ଆଉ ଇଆଡ଼େ ମୁଇଁ ମାଛକେ ବି ଗରମ କରିଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ପାତଲଘଟା ବାଇଗଣ ସବୁକେ ପୁଡ଼େଇ ଦେଇଥିନି ଆଉ ଲେସୁନ୍ ମିର୍ଚା ସବୁ ଦେଇକରି ଏଇଟା ତାପରେ ଚିଟକୁଛନ୍। ମୁଇଁ ଅରମାନକେ ଗୁଧେଇ ଗଲି, ତ କହିଲି ଏଇଟା ଚିଟକି ଦଉଥନ। ଆଉ ତାପରେ ହରବର ବି ଥିଲେ, ଖାଇକରି ଯିମି ବୋଲୁଥିଲେ, ତ ସେଥିର୍ଲାଗି। ଆଉ ଏଛେନ୍ ତାହାକୁ ଭାତ ଭୁତ ଦେଇଦେମି, ଖାଇ ଖୁଆ ସାରବି। ଆଉ ତାପରେ ମୁଇଁ ଅରମାନକେ ଫିର୍ ଖୁଆମି ନ। ତ ଦେଖୁନ୍, ଇଆଡ଼େ ମୋର୍ ତରକାରୀ ଗରମ କରିଛେଁ, ମାଛ ବି ଗରମ କରିଦେଇଛେଁ, ଆଉ ଶାଗ୍ ଆଉ ଭାତ ଆଉ ବାଇଗଣ ପୁଡ଼ା ମାନେ ଚିଟକିନା। ତ ଏତ୍କି ଥିଲା ଆଜିର ଆମର୍ ଲଞ୍ଚ। ତ ଏଛେନ୍ ଆଜ୍ଞାକେ ଦେଇଦେମି ଭାତ। ତ ଦେଖୁନ୍, ମୁଇଁ ଭାତ, ତରକାରୀ, ଶାଗ୍, ମାଛ ଆଉ ଚିଟକିନା ଏତ୍କି ମୁଇଁ ଏଛେନ୍ ଦେଇଦେମି। ଆଉ ପାତଲଘଣ୍ଟାଟା ପୁଡ଼ିଛେଁ ତାଲି, ତାପରେ ହରବରାଲି ତ ବାଇଗଣ ଖାଲି ପୁଡ଼ିଥିଲା, ତ ସେଥିର୍ଲାଗି ଫେର୍ ସେଟାକେ ମୁଇଁ ଚିଟକି ଦେମି ଆଉ ଫେର୍ ଦେମି। ଆଉ ଦେଖୁନ୍, ତାପରେ ଫେର୍ ଅରମାନକେ ଏଛେନ୍ ଖୁଆମି। ଆଉ ଦେଖୁନ୍, ଖାଇ ଖୁଆ ବି ଆମର୍ ସବୁ ସରିଗଲାନ, ସମସ୍ତେ ଖାଇସାରିଲୁନ। ଆଉ ଘର ଦୁଆରକେ ମୁଇଁ ସଫା କରି ଏଛେନ୍ ପୁଛି ପୁଛା ଦେମି, ଖୁରିଗିନା ପତର୍ ଯାହା ଥିଲା ବି ଏଛେନ୍ ମାଜି ମୁଜା ଦେମି। ଆଉ ଏତ୍କି କାମ୍ ସରିଲେ ଯାଇକିରି ଘରର ସବୁ କାମ୍ ସରିଲା ବାଗିର୍ ଲାଗ୍ସି ଆଉ ହେଟ୍ ବି ଲାଗ୍ସି। ତ ଦେଖୁନ୍, ଏଛେନ୍ ମୁଇଁ ଏଇଟା ଶୁଇ ଶୁଆ କରି ଉଠିନି, ଆଜି ସେଥିରେ ମୁଢ଼ି ଭଲିଆ ବି ହେଇଛେଁ। ତ ଅରମାନ ଏଇଟା ଶୁଇଛି ତାଲି ଭଲ୍ କଣ ଲୁକି ଦେଖ। ଦେଖୁନ୍, ସେ ଶୁଇଛି ତାଲି। ଓର ବେଟା, ଟ୍ୟୁସନ୍ ଯିବୁ? ଟ୍ୟୁସନ୍ ଯିବୁ? ଆଉ ଟ୍ୟୁସନ୍ ବି ସେ ଯିବା, 4:30 ହେଲାନ, ତାହାକେ ଉଠାମି ନ, ଖୁଆ କରି ବଟେଇ ଦେମି। ତ ଏଛେନ୍ ବାଜିଲାନ 4:30 ବି। ଦେଖୁନ୍, ମୋର୍ ଟିକଲି ଟେଢ଼ା ହେଇଯାଇଛି। ତ ଦେଖୁନ୍, ଏଛେନ୍ ମୁଇଁ ଏଇଟା ଶୁଇ ଶୁଆ କରି ଉଣ୍ଡି ଉଣ୍ଡା କରି ଉଠିଲିନ। ଆଉ ଟାଇମ୍ ବାଜୁଛେ 6:30। ଆଉ ଆଜିର ତାରିଖ ହଉଛି 1 ତାରିଖ, ଆଉ ଆଜି ହଉଛି ବୁଧବାର। ତ ଟିକେ ଏଇଛେନ୍ ଉଣ୍ଡି ଉଣ୍ଡା କରି ମୁଇଁ ଖାନା ପିନା ସାରିଲି, 2 ବାଜିଗଲା। ଆଉ ଉଣ୍ଡି ଉଣ୍ଡା କରି ଏଛେନ୍ ଟିକେ ଏଇଟା ମୁଇଁ ଉଠୁଛେଁ, ଫିର୍ ବି 4:30 ହେଇଗଲାନ। ତ ଅରମାନକେ ବି ଏଛେନ୍ ଉଠେଇ ଯାଉଛେଁ, ସେ ବି ଯିବା ଟ୍ୟୁସନ୍ ଯିବା 5 ବଜେ। ତ କପଡ଼ା ଲତା ବି ଅଛି, ଗଦା ହେଇଛେ, ଉପରକେ ନେଇଯିମା। ଅରମାନ ବି ଉଠଲାନ। କାଣା ଏଟା? କାଣା ଆନୁଛୁ? ତ ମୋର୍ ବ୍ଲାଉଜ୍ ଗୁଟେ ବି ଏଛେନ୍ ହୁକ୍ କରବାର୍ ଅଛି, ତ ହୁକ୍ ଟିକେ ବନେଇ ଦେସି, ନେଇ ଆସ୍ବି। ଆଉ ଦୁକାନ ଟିକେ ବି ଯିମି, ଫାଲ୍ କାଣା ଫାଲ୍ ଅସ୍ତର ଟିକେ ଆନବାର୍ ଅଛି। ତ ଆଜ୍ଞା ଆଜି ଏକଲା ଦୁକାନେ ଅଛନ୍, ଆଉ ସେ ଦାଦା ଘର ତାଙ୍କର୍ ଗାଁକେ ଯାଇଛନ୍, ତାଙ୍କର୍ ପୂଜା କରୁଛନ୍ ଯେ ବେଲେ ତାପରେ ଏକଲା ନ ଅଛନ୍, ତ ସେଥିର୍ଲାଗି ଆସିନି ପାରଲେ। ଆଉ ଏଛେନ୍ ଯଦି ଆସିବେ ବେଲେ ମୁଇଁ ଦୁକାନ ଟିକେ ବି ଯିମି, ଫାଲ୍ ଫୁଲି ଆନବାର୍ ଅଛି। ଆଉ କାଲି ଯିମି ବୋଲୁଥିଲି, ତାଙ୍କର୍ ଟାଇମ୍ ନି ହେଲା, ଆଉ ଆଜି ବି ଦୁକାନ ଏକଲା ଅଛନ୍। କାଣା ରଖିଥିଲୁ ଯେତେ ମୁନାରେ ଖାଇମି କହୁଥିଲୁ? କିଏ ନେଲା କେ ପଚରା ଲାଜନ ଚାଚା?
ପାଇ କରମିଆ। ଅରମାନ ବି ଉଠିଗଲାନ ଇଛେଁ। ତମକେ ଫିର୍ ଖୁଆବାର୍ ଲାଗି ଦେମି। କାଣା ଖାଇବୁ ବେଟା? କାଣା ଖାଇବୁ? ତ ଦେଖୁନ୍, ଖରା ଟିକେ ବି ଅଛି ତାଲି, ଖରା ଟିକେ ଦେଖଉଥିଲା। କପଡ଼ା ଲତା ବି ଭଲ୍ କରି ଶୁଖିଥିବା। ତାଇ ଟ୍ୟୁସନ୍ ବଟେଇ ଦେମି ଆଉ କପଡ଼ା ଲତା ବି ଆଣି ପକାମି।
ଯିବ ବୋଲି 5 ବାଜେ କେନ୍ତା ଟିକେ ଟିକେ ଲାଇଟ୍ ଦିଏ ହେନ୍ତା କହୁଛ।
କିଏ?
ଦିଦି।
ଦିଦି ଜି 5 ବଜେ ଟ୍ୟୁସନ୍, 5 ବଜେ ହେଲାନ ପରେ ରାତ ଆଉ ନି ହୁଏନ। ଏଇଟା ଖରା ମାସ ହେଲାନ କି ନି, ଜଲ୍ଦି ଏନ୍ତା ଖରା ଥିବାନ। ଅଟକୁ ଛାଡ଼ି ନେମି।
ଅରମାନର କଥା ଆଉ ସେ ବୋଲଛି କି ଯେନ୍ତା କି ଶୀତ ମାସେ ଯେନ୍ତା 5 ବାଜିଲେ କି ଅନ୍ଧାର ହେଇଯାଇଥିସି ନ, ସେ ଯେତେବେଳେ ଟ୍ୟୁସନ୍ ଯାଏସି ତ ପୁରା ଅନ୍ଧାର ହେଇଥିସି ନ 5 ବଜେ। ତ ସେଥିଲାଗି ସେ ବୋଲଛି କି କେନ୍ତା ଅନ୍ଧାର ନି ହେବା ତାଲେ ଆତି ମତେ ବଟେଇ ଦଉଛୁ ଟ୍ୟୁସନ୍ ଆଉ 5 ନି ବାଜବା ତାଲେ ବୋଲୁଥିଲା। ତ ମୁଇଁ ତାହାକେ କହିଲି, ନାଇଁ ରେ, ଖରା ମାସ ଇଟା ହେଲାନ, ତ ହେଥିର୍ଲାଗି ଅନ୍ଧାର ନି ହୁଏନ ଏତକର, 6 ବାଜିଲେ କି ଟିକେ ଅନ୍ଧାର ହେବା ବୋଇଲି ବେଲେ ସେ ଫିରି ହଁ ବୋଇଲା ଆଉ ଗଲା। ତ ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେ, ଆଉ ଦେଖା ହେମା ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ। ତ ରଖୁଛେ, ଟାଟା, ବାଏ ବାଏ।